ବଢ଼ୁଛି ମସ୍ତିଷ୍କ ରକ୍ତନଳୀ ପ୍ରଦାହ ସମସ୍ୟା। ବଂଶାନୁକ୍ରମିକ ଏବଂ ପରିବେଶଗତ କାରଣକୁ ଦାୟୀ କଲେ ଡାକ୍ତର। ଜୀବନକାଳ ମଧ୍ୟରେ ନାନାଦି ରୋଗ ସହ ଲଢ଼େଇ କରିଥାଏ ମଣିଷ ଶରୀର। କିଛି ରୋଗର ଉପସ୍ଥିତି ସଂକେତ ଆରମ୍ଭରୁ ଜଣାପଡ଼ିଥାଏ, ଠିକ୍ ଏତିକିବେଳେ ଅନ୍ୟ କିଛି ରୋଗର ଲକ୍ଷଣଗୁଡ଼ିକ ମୃଦୁ ହୋଇଥାଏ। ରୋଗୀମାନେ ପ୍ରାୟତଃ ଏଗୁଡ଼ିକୁ ଅଣଦେଖା କରିଥାନ୍ତି। ଠିକ୍ ଏମିତି ଏକ ରୋଗ ହେଉଛି ବ୍ରେନ୍ ଆନ୍ୟୁରିଜିମ୍, ଅର୍ଥାତ୍ ମସ୍ତିଷ୍କ ରକ୍ତନଳୀ ପ୍ରଦାହ ସମସ୍ୟା। ଲକ୍ଷଣଗୁଡ଼ିକ ମଧ୍ୟରେ ହଠାତ୍ ଜୋରେ ମୁଣ୍ଡବିନ୍ଧା, ମାନସିକ ଦ୍ୱନ୍ଦ୍ୱ, ବାନ୍ତି କିମ୍ବା ଅଚେତ ହୋଇଯିବା ଅନ୍ତର୍ଭୁକ୍ତ। ଅନେକ ସମୟରେ ଏହାକୁ ଅଣଦେଖା କରାଯାଇଥାଏ, ଯାହା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟାକୁ ଦ୍ୱିଗୁଣିତ କରିଥାଏ। ମସ୍ତିଷ୍କ ସହ ସଂଯୋଗ ରକ୍ତନଳୀରେ ଫୁଲା ସୃଷ୍ଟି ହୁଏ। ଏହି ଫୁଲା ଧୀରେ ଧୀରେ ବଡ଼ ହୋଇ ଫାଟି ଯାଇଥାଏ। ମସ୍ତିଷ୍କ ରକ୍ତସ୍ରାବ କିମ୍ବା ଷ୍ଟ୍ରୋକ୍ ଭଳି ଜୀବନଘାତକ ଅବସ୍ଥା ସୃଷ୍ଟି ହୁଏ। ଅନେକ ସମୟରେ ଏହି ରୋଗର ଲକ୍ଷଣ ଦେଖାଯାଏନି। ପରୀକ୍ଷା ସମୟରେ ଏହି ରୋଗକୁ ଚିହ୍ନଟ କରାଯାଇଥାଏ।
ଷ୍ଟ୍ରୋକ୍ ବୁଝେଇଲେ ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଏବେ ସୋସାଇଟିର ବହୁତ ବଡ଼ ସମସ୍ୟା ହେଇକି ଦେଖାଯାଇଛି। ଏ ଷ୍ଟ୍ରୋକ୍ ହେବାର କାରଣ କ'ଣ ଆଜ୍ଞା? ଷ୍ଟ୍ରୋକ୍ ହେବାର କାରଣ ହେଲା ଆମର ଅବହେଳା, ଆମର ଖାଦ୍ୟ ପ୍ରତି ଅବହେଳା, ଆମର ଜୀବନଯାପନରେ ଅବହେଳା। ଏ ଷ୍ଟ୍ରୋକ୍ ହେବାର ବେଶୀ ତ ମୁଖ୍ୟତଃ ଏଜ୍ ଗ୍ରୁପ୍ ହେଲା ଓଲ୍ଡ ଏଜ୍। ଏଇ ଲୋକମାନେ ଯେତେବେଳେ ନିଜର 40 ବର୍ଷ ପରେ ନିଜର ବ୍ଲଡ଼ ପ୍ରେସର, ନିଜର ସୁଗାର, ନିଜର ଏଇକୁ କଣ୍ଟ୍ରୋଲ ନ କରନ୍ତି କିମ୍ବା ଚେକ୍ ନ କରନ୍ତି, ସେଇମାନଙ୍କର ବ୍ଲଡ଼ ପ୍ରେସର କିମ୍ବା ରକ୍ତଚାପ କଣ୍ଟ୍ରୋଲ ବାହାରକୁ ଯାଇକି ମୁଣ୍ଡ ଭିତରେ ରକ୍ତ ଶିର ଫାଟି ବ୍ଲଡ଼ କ୍ଲଟ୍ ହେଇଯାଏ। ତାକୁ ଆମେ ଷ୍ଟ୍ରୋକ୍ ବୋଲି କହୁ, ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ର ଅନ୍ୟ ଏକ ରୂପ ବି ଅଛି, ଯେଉଁଥିରେ ବ୍ଲଡ଼ କ୍ଲଟ୍ ହୁଏନି, କିନ୍ତୁ ରକ୍ତ ଶିରରେ ଜମାଟ ବାନ୍ଧି ବ୍ରେନ୍କୁ ରକ୍ତ ସଞ୍ଚାଳନ କମିଯାଏ। ତାକୁ ଆମେ ଇସ୍ଚେମିକ୍ ଷ୍ଟ୍ରୋକ୍ ବୋଲି କହୁ। ଏ ଦୁଇଟି ଷ୍ଟ୍ରୋକ୍ରେ ଅବଶ୍ୟ ନ୍ୟୁରୋ ସର୍ଜରୀ କିମ୍ବା ଅପରେସନର ବେଶୀ ରୋଲ୍ ନଥାଏ କିମ୍ବା ଏଇଟା ମୁଖ୍ୟ ତାର ପ୍ରଣାଳୀ ନୁହେଁ ଚିକିତ୍ସାର। କିନ୍ତୁ ଯଦି ଏଇ ଜିନିଷଟି, ଏଇ ଷ୍ଟ୍ରୋକ୍ଟି କଣ୍ଟ୍ରୋଲ ନ ହୁଏ, ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ନ ହୁଏ, ସେତେବେଳେ ଆମେ ଅପରେସନ୍ ଦ୍ୱାରା ତାକୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁ। ଅପରେସନର ଏବେ ପଦ୍ଧତି ବହୁତ ଆଡ଼ଭାନ୍ସ ହେଇଗଲାଣି, ଯେଉଁଟାକି ଆମର ଅଶ୍ୱିନୀ ହସ୍ପିଟାଲରେ ସେଇଟା ସବୁ ଯାକ ଜିନିଷ ଆମ ପାଖରେ ଅଛି। ଯେମିତିକି ଆମେ ବ୍ରେନ୍ ମ୍ୟାପିଂ କରିପାରିବା କିମ୍ବା ନ୍ୟୁରୋ ନାଭିଗେସନ୍, ଯେଉଁଟାକି ଏକଦମ ଛୋଟ ଗୋଟେ ପିନ୍ ହୋଲ୍ କଣା କରିକି ତା ଦ୍ୱାରା ଆମେ ରକ୍ତ ଜମାଟ ଯେଉଁ ହେଇଛି ତାକୁ କ୍ଲିନ୍ କରିପାରିବା। ଏସବୁ ଅପରେସନ୍ ଆସିବା ପରେ ଲୋକଙ୍କର ବଞ୍ଚିବାର କ୍ଷମତା ବି ବହୁତ ବଢ଼ିଗଲାଣି, ଲୋକଙ୍କୁ ଟ୍ରିଟମେଣ୍ଟ ହେବାର ପଦ୍ଧତି ବି ବଢ଼ିଗଲାଣି। ଏ ଭିତରୁ ଏକ ବହୁତ ମାରାତ୍ମକ ଗୋଟେ ଷ୍ଟ୍ରୋକ୍ ଅଛି, ଯେଉଁଟାକୁ ଆମେ ସବ୍ ଆରାକ୍ନଏଡ୍ ହେମରେଜ୍ ବୋଲି କହୁ। ଏଇ ଜିନିଷଟି କ'ଣ? ଏଇ ଜିନିଷଟି, ଏ ରୋଗର ପ୍ରଣାଳୀ ଏଇଟା ଏହା କି ମୁଣ୍ଡ ଭିତରେ ଯେଉଁ ରକ୍ତ ଶିର ଥାଏ, ସେଥିରେ ବେଲୁନ ପରି ଗୋଟେ ଜିନିଷଟି ଉପୁଜେ, ଯେଉଁଟାକି ଆମେ ଆନ୍ୟୁରିଜିମ୍ ବୋଲି କହୁ। ଏ ପେସେଣ୍ଟ କେମିତି ଦେଖା ଜାଣିବେ? ଏ ପେସେଣ୍ଟକୁ ହଠାତ୍ ଶୋଇଲା ସମୟରେ କିମ୍ବା ବାଥରୁମ୍ ଗଲା ସମୟରେ ହଠାତ୍ ଗୋଟେ ସିଭିୟର ହେଡ଼େକ୍ ହେବ, ଯେମିତି ମୁଣ୍ଡ ଫାଟିଗଲା ଭଳିଆ ଲାଗିବ। ଏଇ ପ୍ରକାର ମୁଣ୍ଡ ବିନ୍ଧା ତାଙ୍କ ଜୀବନରେ କେବେ ହେଇନଥିବ, ସେ ଏଇ ପ୍ରକାର ଜିନିଷ କହିବେ। ହୁଏତ ୟା ଦେହରେ ପେସେଣ୍ଟ ବେହୋସ ବି ହେଇଯାଇପାରନ୍ତି, ଚେତାଶୂନ୍ୟ ହେଇଯାଇପାରନ୍ତି। ଏଇ ପ୍ରକାର ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସନ୍ତି, ତାଙ୍କର ସିଟି ସ୍କାନ୍ ହୁଏ କିମ୍ବା DSA ହୁଏ। ତା ଦ୍ୱାରା ଦେଖିଲେ ଆମେ ଜାଣିପାରୁ ଯେ ୟା ଦେହରେ ଆନ୍ୟୁରିଜିମ୍ ହୁଏ।
ରୋଗର ନିରାକରଣ ପାଇଁ ଅନେକ ଚିକିତ୍ସା ବିକଳ୍ପ ଉପଲବ୍ଧ। ଜୀବନଶୈଳୀ ସଂଶୋଧନ, ଔଷଧ, ନିୟମିତ ବ୍ୟାୟାମ ପାଇଁ ପରାମର୍ଶ। ରକ୍ତନଳୀ ପ୍ରଦାହକୁ ନିୟନ୍ତ୍ରଣ ଏବଂ ଜମାଟ ସୃଷ୍ଟିକୁ ରୋକିବା ପାଇଁ ଅନେକ ଚିକିତ୍ସା ବିକଳ୍ପ ଉପଲବ୍ଧ ରହିଛି। ଏହି ବିକଳ୍ପଗୁଡ଼ିକ ମଧ୍ୟରେ ଜୀବନଶୈଳୀରେ ସଂଶୋଧନ, ଔଷଧ ଏବଂ ନିୟମିତ ଯୋଗାଭ୍ୟାସ ଓ ବ୍ୟାୟାମ ଅନ୍ତର୍ଭୁକ୍ତ, ଯାହା ରକ୍ତନଳୀ ପ୍ରଦାହ ସମସ୍ୟାକୁ ହ୍ରାସ କରିଥାଏ। ଏହା ବ୍ୟତୀତ ଧୂମପାନ, ମଦ୍ୟପାନ ଭଳି କୁଅଭ୍ୟାସକୁ ପରିତ୍ୟାଗ ଦ୍ୱାରା ମଧ୍ୟ ଏଭଳି ମସ୍ତିଷ୍କ ଜନିତ ରୋଗର ସମ୍ଭାବନାକୁ ହ୍ରାସ କରାଯାଇପାରିବ।
ଏ ଆନ୍ୟୁରିଜିମ୍ ଗୋଟେ ମାରାତ୍ମକ ଜିନିଷ ଆଜ୍ଞା, ଗୋଟେ ଟାଇମ୍ ବମ୍, ଯେଉଁଟାକି ବ୍ରେନ୍ରେ ଫିଟ୍ ହେଇଯାଏ। ଏଇଟା କେତେବେଳେ ବି ପୁରା ସମ୍ପୂର୍ଣ୍ଣ ଭାବେ ଫାଟି ଯାଇପାରେ, ଆଉ ଏଇଟା ଯଦି ଫାଟିଗଲା ତାହେଲେ ଜୀବନ ଗଲା। ତ ଏଇ ଜିନିଷ ହେବା ପୂର୍ବରୁ ଆମେ ଜାଣିକି ଯଦି ଠିକ୍ ଜାଗାରେ ପହଞ୍ଚିଲେ, ହସ୍ପିଟାଲରେ ପହଞ୍ଚିଲେ, ଆଉ ତାର ସବୁ ଜିନିଷ ଇନଭେଷ୍ଟିଗେସନ୍ ଜଣା ପଡ଼ିଗଲା ଯେ ଆନ୍ୟୁରିଜିମ୍ ଅଛି, ତାର ଚିକିତ୍ସା ଆଜ୍ଞା ସମ୍ଭବ। ହଁ, ଅପରେସନ୍ ଦ୍ୱାରା ୟାର ଚିକିତ୍ସା ସମ୍ଭବ। ଅପରେସନ୍ ଦ୍ୱାରା ଆନ୍ୟୁରିଜିମ୍ କ୍ଲିପିଂ କରିଦିଆଯାଏ। କ୍ଲିପିଂ ମାନେ ଆନ୍ୟୁରିଜିମ୍ର ବେକ ପାଖରେ ଗୋଟେ କ୍ଲିପ୍ ଲଗାଇ ଦିଆଯାଏ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ସେ ଆନ୍ୟୁରିଜିମ୍ ଭିତରକୁ ବନ୍ଦ ହେଇଯାଏ ଆଉ ତାର ଫାଟିବାର ଚାନ୍ସ କମିଯାଏ। ୟା ଦ୍ୱାରା ପେସେଣ୍ଟ ଭଲ ହେଇଯାଆନ୍ତି ଆଉ 2-3 ଦିନ ଭିତରେ ଏକଦମ ହୋସ୍କୁ ଆସିକି ସବୁ ଜିନିଷ ଯାଇକି ଘରକୁ ଫେରି ପାରନ୍ତି। ଆମର ୟା ଦେହରେ ଜାଣିବାର ଏଇଆ ଦରକାର ଯେ ଆମେ ଷ୍ଟ୍ରୋକ୍ ତାକୁ ଟ୍ରିଟମେଣ୍ଟ ଅପେକ୍ଷା ପ୍ରିଭେଣ୍ଟ କେମିତି କରିବା। ପ୍ରିଭେଣ୍ଟ କରିବାର ଗୋଟେ ବାଟ ହେଲା ଆଜ୍ଞା, ଆମର ଜୀବନଶୈଳୀକୁ ଚେଞ୍ଜ କରିବାର ଅଛି, ଆମର ଖାଦ୍ୟର ପଦ୍ଧତିକୁ ଚେଞ୍ଜ କରିବାର ଅଛି। ଆମକୁ ଲୁଣ, ମସଲା, ବାହାର ଜିନିଷ, ଫାଷ୍ଟ ଫୁଡ଼ ଏସବୁ ଜିନିଷରୁ ଅବଗତ ରହିବାର ଅଛି, ଦୂରେଇ ରହିବାର ଅଛି। ଆଉ ସବୁ ମାସକୁ କି 3 ମାସକୁ ଥରେ ଆମର blood test, normal blood test ଆଉ ପ୍ରତ୍ୟେକ ସପ୍ତାହକୁ ସପ୍ତାହ ବ୍ଲଡ଼ ପ୍ରେସର ଚେକ୍ କରିବା, ବ୍ଲଡ଼ ସୁଗାର ଚେକ୍ କରିବା, ଏସବୁ ଜିନିଷ କରିବା ନିହାତି ଦରକାର। ଏସବୁ କରିପାରିବା ଯଦି ଆମେ ପ୍ରିଭେଣ୍ଟ କରିପାରିବା ଷ୍ଟ୍ରୋକ୍ ହେବାରୁ ଆଉ ବହୁ ଜୀବନ ୟା ଦେହରୁ ବଞ୍ଚିପାରିବା।
ଜମାଟ ସୃଷ୍ଟିକୁ ରୋକିବା ପାଇଁ ବ୍ୟବହୃତ ହେଉଥିବା ଅନ୍ୟ ହସ୍ତକ୍ଷେପଗୁଡ଼ିକ କମ୍ପ୍ରେସନ୍ ଷ୍ଟୋକିଂ ବା ସ୍ଲିଭର ବ୍ୟବହାର ମଧ୍ୟରେ ଅନ୍ତର୍ଭୁକ୍ତ। ଅଧିକ ଗୁରୁତର କ୍ଷେତ୍ରରେ ଏଭଳି ସମସ୍ୟାର ସମାଧାନ ପାଇଁ ଆଞ୍ଜିଓପ୍ଲାଷ୍ଟି କିମ୍ବା ବାଇପାସ୍ ସର୍ଜରୀ ପରି ଅସ୍ତ୍ରୋପଚାର ମଧ୍ୟ ଆବଶ୍ୟକ ପଡ଼ିଥାଏ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।